ନିଜ ସୁରକ୍ଷା ପାଇଁ ଭୁବନେଶ୍ବର ଡିସିପିଙ୍କୁ ଗୁହାରି କଲେ ଅର୍ଚ୍ଚନା ନାଗ। ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଅର୍ଚ୍ଚନା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ୩ ଜଣ ବିଜେଡି ନେତାଙ୍କ ନାଁ ନେବା ପରେ ତାଙ୍କ ଘର ପାଖକୁ ଅଜଣା ଲୋକ ଆସି ଜୀବନରୁ ମାରିଦେବାକୁ ଧମକ ଦେଉଥିବା କହିଛନ୍ତି ଅର୍ଚ୍ଚନା। ତା ସହ କହିଛନ୍ତି, କର୍ପୋରେଟର ଅମରେଶ ଜେନା ମୋ ଭାଇ, ଏକଦା ରାକ୍ଷୀ ବାନ୍ଧୁଥିଲି, ଏବେ ଘରକୁ ଲୋକ ପଠେଇ ଧମକ ଦେଉଛନ୍ତି। ମୋ ପୁଅ ପାଇଁ କଂସ ମାମୁଁ ହୋଇ ବାହାରିଲେ, ଦେବକୀ ଭଉଣୀକୁ ଜେଲ ପଠାଇଲେ। ଶ୍ରଦ୍ଧାଞ୍ଜଳି ସହ ମିଶି ପୁରା ପ୍ଲାନ୍ କରିଛନ୍ତି। ତେବେ ଅର୍ଚ୍ଚନାଙ୍କ ଅଭିଯୋଗ ନେଇ ଅମରେଶ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ନିଜ ସୁରକ୍ଷା ପାଇଁ ଭୁବନେଶ୍ବର ଡିସିପିଙ୍କୁ ଗୁହାରି କରିଛନ୍ତି ଅର୍ଚ୍ଚନା ନାଗ। ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ଅର୍ଚ୍ଚନା କହିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ୩ ଜଣ ବିଜେଡି ନେତାଙ୍କ ନାଁ ନେବା ପରେ ତାଙ୍କ ଘର ପାଖକୁ ଅଜଣା ଲୋକ ଆସି ଜୀବନରୁ ମାରିଦେବାକୁ ଧମକ ଦେଉଥିବା କହିଛନ୍ତି ଅର୍ଚ୍ଚନା। ତା ସହ କହିଛନ୍ତି, କର୍ପୋରେଟର ଅମରେଶ ଜେନା ମୋ ଭାଇ, ଏକଦା ରାକ୍ଷୀ ବାନ୍ଧୁଥିଲି, ଏବେ ଘରକୁ ଲୋକ ପଠାଇ ଧମକ ଦେଉଛନ୍ତି। ମୋ ପୁଅ ପାଇଁ କଂସ ମାମୁଁ ହୋଇ ବାହାରିଲେ, ଦେବକୀ ଭଉଣୀକୁ ଜେଲ ପଠାଇଲେ। ଶ୍ରଦ୍ଧାଞ୍ଜଳି ସହ ମିଶି ପୁରା ପ୍ଲାନ୍ କରିଛନ୍ତି। ତେବେ ଅର୍ଚ୍ଚନାଙ୍କ ଅଭିଯୋଗ ନେଇ ଅମରେଶ ଜେନାଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନାହିଁ।
ଦୀର୍ଘ 3 ବର୍ଷ ଧରି ମୋ ପ୍ରତି ଯେଉଁ ଇନଜଷ୍ଟିସ୍ ହେଇଛି ଆଉ ଯେଉଁମାନେ ଏ କନ୍ସପିରେସି କ୍ରିଏଟ୍ କରିଛନ୍ତି, ସେମାନେ ନନ୍ ଅଦର ଦେନ୍ ମୋର ଅତ୍ୟନ୍ତ ନିଜର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି ଆଉ ତାଙ୍କ ନାଁ ହେଲା ମହୋଦୟ ଶ୍ରୀ ଅମରେଶ ଜେନା ଭାଇ। ଆଉ ସିଏ ତାଙ୍କୁ ଯେତେବେଳେ ମୁଁ ରାକ୍ଷୀ ବାନ୍ଧିଥିଲି, ମୁଁ ଆଶା କରୁନଥିଲି ଯେ ରାକ୍ଷୀର ମହତ୍ତ୍ୱଟା ସେ ମୋତେ ଏଇଭଳିଆ ଦେବେ, ଗୋଟେ ଭଉଣୀକୁ ଜେଲ୍ ପଠେଇକି। ଯେମିତି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ମାମୁଁ କଂସ, ମାନେ ମୋ ପୁଅର ମାମୁଁ ବୋଧେ ସିଏ କଂସ, ଆଉ ଦେବକୀ ହିସାବରେ ସେ ମୋତେ ବୋଧେ ଭାବିଲେ ଯେ ମୁଁ ତାଙ୍କର ଦେବକୀ ଭଉଣୀ, ଆଉ ସେ ମୋତେ ସେଭଳିଆ ଜେଲରେ ପୁରେଇଥିଲେ। ଆଉ ତାଙ୍କର ପ୍ରକୃତ କନ୍ସପିରେସି କ'ଣ ପାଇଁ ଥିଲା, କାହିଁକି ଥିଲା, ଏବେ ପର୍ଯ୍ୟନ୍ତ ସେ ମାନେ ଯେଉଁ ଧମକ ଚମକ, ଇନଡାଇରେକ୍ଟ ଧମକ ଚମକ ମୋତେ ଦେଉଛନ୍ତି, ସେଥିପାଇଁ ଆଉ ମୋର ଜୀବନ ପ୍ରତି ବିପଦ ଅଛି, ତାର ସିକ୍ୟୁରିଟି ପାଇଁ ମୁଁ ସାର୍ଙ୍କୁ ଦେଖା କରିବା ପାଇଁ ଆସିଥିଲି ଡିସିପି।